ମୁଁ ଆସିଥାଏ ଜଗନ୍ନାଥଙ୍କର ଗୋଟିଏ ବନକ ଲାଗି ଜିନିଷ ନେବା ପାଇଁ। ବନକ ଲାଗି ହେଉଛି ଜଗନ୍ନାଥଙ୍କୁ ଯେଉଁ ବେଶ କରାହୁଏ, ରଙ୍ଗ କରାଯାଏ, ମୁଖ ଶୃଙ୍ଗାର ତାକୁ କହନ୍ତି। ସେଇଟା ବୁଧବାର ଦିନ ହୁଏ। ବିଭିନ୍ନ ରଙ୍ଗ, ହେଙ୍ଗୁଳ, ହରିତାଳ, କସ୍ତୁରୀ ଏସବୁ ଜିନିଷ ଲାଗେ। ଏସବୁ ଜିନିଷ ଗୁଡ଼ା କଟକରେ ଗୋଟେ ଜାଗାରେ, ବହୁତ ଜାଗାରେ, ଯେଉଁଟା କଟକର ଚୌଧୁରୀ ବଜାର, ଚୌଧୁରୀ ବଜାର ଯେଉଁ ମ୍ୟୁନିସିପାଲିଟି ରାସ୍ତା ଯାଇଛି, ସେଇ ମଝିରେ କେତେ ଦୋକାନ, ସେଇ ଦୋକାନରେ ଭଲ ଜିନିଷ ମିଳେ, ହେଙ୍ଗୁଳ, ହରିତାଳ ସବୁ ମିଳେ। ମୁଁ ସେଇଠୁ ତାହେଲେ ମୁଁ କହିଲି ତାହେଲେ ସେଇଠୁ କିଣିଦେବା। ମୁଁ ସେଇଠୁ ତାକୁ କିଣିଲି। କିଣିଲା ପରେ ଏଠୁ ଆସିକିରି ଭୁବନେଶ୍ୱରରେ ଟିକେ ଅଫିସ୍ କାମ ଥିଲା, ଲ ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍କୁ ଗଲି, ସେଠି କାମ କଲି। ମୋ ନୂଆ ସ୍କୁଟରଟାଏ, ଚେତକ ସ୍କୁଟର, ତାକୁ ମୁଁ ଚଢ଼ିକିରି କଟକ କାମ ସାରି, ଭୁବନେଶ୍ୱର କାମ ସାରି ମୁଁ ଯାଉଛି। ମୋ ପଛରେ ମୋ ସ୍ତ୍ରୀ, ମଝିରେ ଗୋଟେ ପୁଅ ବସିଥାଏ। ଆପଣଙ୍କୁ ଏଠି କହି ରଖୁଛି, ମୋର ଦୁଇଟି ପୁଅ ଆଗରୁ ଗୋଟେ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ ଏକ ସମୟରେ। ତେଣୁ ଆଉ ଗୋଟିଏ ପୁଅ, ପୁଅ ମଝିରେ, ସ୍ତ୍ରୀ ପଛରେ, ମୁଁ ସ୍କୁଟର ଚଲାଉଛି। ସେତେବେଳକୁ କ'ଣ ହେଉଥାଏ ନା, ମୋତେ ଜଗନ୍ନାଥଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ଡାହାଣ କାନରେ କିଏ ଜଣେ କହିଦେବ ଏଇଟା ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ ଆଜି ଟିଭି ରେକର୍ଡ଼ିଂ କରିବାକୁ ଆସୁଛନ୍ତି, ମୁଁ ଆଉ କୁଆଡ଼େ ବାହାରିଛି, ମୋତେ ସେତେବେଳେ ସେ କହିଦେବେ ଯେ ଏବେ ହେଉନି ସେଟା। ସେତେବେଳେ ସେମିତି ହେଉଥିଲା, ନାଇଁ ରହିଯା, ରମାବଲ୍ଲଭ ଆସୁଛନ୍ତି, ଟିଭି ରେକର୍ଡ଼ିଂ ଟିକେ ହେବ। ମୁଁ ରହିଯାଏ, କାରଣ ସେ ଭଏସ୍ କେବେ ମିଛ କହେନି। ସେ ମୁଁ ଯାଉଛି, ଭୁବନେଶ୍ୱର ଛାଡ଼ିଲି, ପ୍ରାୟ ରାତି ସେତେବେଳେ 11ଟା 11:30 ହେଇଗଲା। କାରଣ ଭୁବନେଶ୍ୱର ଟିକେ ଅଫିସ୍ କାମ ଥିଲା, ସେକ୍ରେଟାରୀଙ୍କ ପାଖରେ କାମ ଥିଲା, ଲ ସେକ୍ରେଟାରୀଙ୍କ ପାଖରେ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କାମ ଥିଲା, ସବୁ ଜଗନ୍ନାଥଙ୍କର, ମୋର କିଛି ପର୍ସନାଲ୍ ନୁହଁ। ବାଟରେ ଯାଉଛି, ପାରି ହେଇଗଲି ଉତ୍ତରା ଛକ, ପାରି ହେଇଗଲି ପିପିଲି, ଆସିଲା ପୋଟଳ ବିଲ ଗୋଟେ ଜାଗା। ପୋଟଳ ଜାଗାରେ କ'ଣ ହୁଏ ସେତେବେଳକୁ, ସବୁବେଳେ ସେମିତି ହେଉଥାଏ, ଦୁଇଟା ଗଛ, ଯେଉଁ ରାସ୍ତା ଦୁଇଟା ଗଛ ଥାଏ, ସେ ଦୁଇ ଗଛରେ ବାନ୍ଧି ଦିଅନ୍ତି, ରସି ବାନ୍ଧି ଦିଅନ୍ତି, ପ୍ଲାଷ୍ଟିକ୍ ରସି। ମୋଟର ସାଇକେଲ ପଡ଼ିଯାଆନ୍ତି, ତାପରେ ତାଙ୍କୁ ଲୁଟ୍ କରନ୍ତି। ପୋଟଳ ପାଖରେ ଏଇଟା ସବୁବେଳେ ହେଉଥିଲା। ଆଗରେ ପୋଟଳ ଆସୁଛି, ଭୟଙ୍କର ଗର୍ଜନ କରି ମେଘ ଆସିଗଲା, ପୁରା ଆକାଶ ମେଘ ଛାଡ଼, ବିଜୁଳି ଚକଚକ ମାରୁଥାଏ, ଖାଲି ଘଡ଼ଘଡ଼ି ଚକ ମାରୁଥାଏ। ମୁଁ ଡରିଗଲି। ପିଲା ଦୁଇ ଜଣ, ମୋ ସ୍ତ୍ରୀ ଆଉ ପୁଅଟି ପଛରେ ବସିଛି। ସେଇଠୁ ସାର୍ ମୋତେ ସେଇଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ତୋ ସ୍କୁଟର ଖରାପ ହେଇଯିବ ଏଇ ଅଳ୍ପ ସମୟ, ଗୋଟେ 2 ମାଇଲ ଭିତରେ ତୋ ସ୍କୁଟର ଖରାପ ହେଇଯିବ। ଏଇ ଭାଷା ଏକଦମ। ମୁଁ ସେଠୁ ମୋ ପଛରେ ସ୍ତ୍ରୀ କହିଲି, ମୁଁ କହିଲି କହୁଛନ୍ତି ସ୍କୁଟର ଖରାପ ହେଇଯିବ। ସେ ସେଠୁ ଏଇଟା ତୁମର ସାଇକୋଲୋଜିକାଲ, ମନସ୍ତାତ୍ତ୍ୱିକ ଯାହା କହନ୍ତି ବିକାର, କେବେ ନୁହଁ, ନୂଆ ସ୍କୁଟର କେବେ ଖରାପ ହେବନି, ସେଗୁଡ଼ା ମନରୁ ଦୂର କରିଦିଅ। ଆଉ କହିଲା, ମୁଁ କହିଲି ନାଇଁ ଶୁଣ, ମୋତେ ସେ ଯାହା କହିଲେ, ମୁଁ ତାଙ୍କୁ କହେ ସ୍ତ୍ରୀକି, ମୋତେ ଯାହା କହିଲେ ସତ ହୁଏ। ସେ କହିଲେ ବୋଲି ମୁଁ କହିଥିଲି, ଆମେ କେହି ତୁମେ ଶୁଣିଲ? ମୁଁ କହିଲି ମୁଁ ଶୁଣିପାରିଲି, କ୍ଲିଅରଲି କହିଲି, ତୁମେ ଯଦି ବିଶ୍ୱାସ ନ କରିବ ନ କରିବ, ସେ କହିଛନ୍ତି ଖରାପ ହେଇଯିବ ଗୋଟେ 2 କିଲୋମିଟର। ତାପରେ ସ୍ତ୍ରୀ ସେଇଠୁ ଅବିଶ୍ୱାସ କଲା। ମୁଁ ସେଇଠୁ ଗୋଟେ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ, ଆଜି ଯେତେବେଳେ ପୁରୀ ଛାଡ଼ିଲି, ପିଲାମାନଙ୍କୁ ନେଇକରି ଆସିଲି, କଟକରେ ବାପା ମା ଥାଆନ୍ତି, ଦେଖେଇ ନେବି, ଆପଣଙ୍କ କାମ କରିବି, ହୋଲ୍ ଡେ ମୁଁ ଆପଣଙ୍କ କାମ କରିଛି, କିଛି କାମ କରିନି, ସବୁ ଆପଣଙ୍କ କାମ କରିଛି। ଆଉ ଯଦି ୟା ଦେହରେ ସ୍କୁଟର ଖରାପ ହେବ, ଆଗରେ ପୁଣି ପୋଟଳ ଗାଁ, ଆକାଶ ଦେଖୁଛନ୍ତି କେମିତି ହେଲାଣି, ୟା ଦେହରେ କ'ଣ ପ୍ରଭୁ, ଆଉ ଗୋଟିଏ ପୁଅ, ଆଉ ଦୁଇଟି ଯାଇନି, ଗୋଟିଏ ଅଛି, ଏଇଟା ପ୍ରଭୁ, ଏଇଟା କ'ଣ ଭଲ ହେବ ଆପଣ? ସେଠୁ ତାପରେ ଏତିକି ମୁଁ ପ୍ରାର୍ଥନା କରିଛି, ପୁଣି ଭଏସ୍ ଆସିଲା ଯେ ଦେଖ, ତୋର ଯେଉଁଠି ଖରାପ ହେବ ମୁଁ ସେଇଠି ସଜାଡ଼ି ଦେବି। ମୁଁ ସେଇଠୁ ସ୍ତ୍ରୀକି କହିଲି, ମୁଁ କହିଲି କହୁଛନ୍ତି ଯେଉଁଠି ଖରାପ ସେଇଠି ସଜାଡ଼ି ଦେବେ। ସ୍ତ୍ରୀ କହିଲେ ଆହୁରି ଗୋଟେ ତୁମର ଏଇଟା ମନସ୍ତତ୍ଵ, ଗୋଟା ମେଣ୍ଟାଲ ଇଏ, କେବେ ଏମିତି ଖାଲି ଯେଉଁଠି ଖରାପ ହେବ ସେଇଠି ମେକାନିକ୍ ଆସିବ, ଆସିକି ତ ସଜାଡ଼ି ଦେଇ ଚାଲିଯିବ, ଜଗନ୍ନାଥ ମେକାନିକ୍ ହେଇକିରି ଆସିବେ। ମୁଁ କହିଲି ଦେଖ, ସେମିତି ଥଟ୍ଟା କର ନା, ଯାହା ଶୁଣିଲି ତାହା କହିଲି। ପ୍ରଥମେ ଶୁଣିଲି ଆକ୍ସିଡେଣ୍ଟ ହେବ କହିଥିଲି, ବନ୍ଦ ହେଇଯିବ। ଦ୍ୱିତୀୟ କହିଲି ଏମିତି ସଜାଡ଼ି ଦେବି ବୋଲି କହୁଛନ୍ତି, ତୁମେ ବିଶ୍ୱାସ ନ କରିପାର। ଠିକ୍ ଏକଟା କଥା ହେଉଛି, ଗୋଟେ କିଲୋମିଟର ଚାଲିଗଲା ପ୍ରାୟ, ଆଉ ଗୋଟେ କିଲୋମିଟର ଠିକ୍ ସ୍କୁଟର ଧଡ଼କିନି ରହିଗଲା। ଯେମିତି ରହିଗଲା, ନୂଆ ସ୍କୁଟର ଯେମିତି ରହିଗଲା, ମୁଁ ତ ଷ୍ଟାଣ୍ଡ ମାରିଲି। ଷ୍ଟାଣ୍ଡ ମାରିଲା ପରେ ସ୍ତ୍ରୀ ଓହ୍ଲେଇ ପଡ଼ିଲା। ଏରେ ମୁଁ ଷ୍ଟାଣ୍ଡ ମାରିଛି, ଆଉ ଗୋଟେ ସ୍କୁଟର ଆସି ସାଙ୍ଗେ ସାଙ୍ଗେ ଲାଗୁଛି ମୋ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ ବି ଏପଟ ସେପଟ, ଷ୍ଟାଣ୍ଡ ମାରିବା ଗୋଟେ ସେକେଣ୍ଡ ଏପଟ ସେପଟ। କ'ଣ ହେଲା ଆଜ୍ଞା ମୋତେ ପଚାରିଲା। ମୁଁ କହିଲି ଏମିତି ମୋର ସ୍କୁଟରଟା ଖରାପ ହେଇଗଲା, ଆଉ କ'ଣ ହଠାତ୍ ବନ୍ଦ ହେଇଗଲା, ଚାଲୁ ସ୍କୁଟରଟା ତା ଦେଖେଇ ଦେଖେଇ ଯାକେ ସେ ସ୍କୁଟର ଦୁଇ ପଟେ ଯେଉଁ ଥାଏ, କ'ଣ ତାକୁ କହନ୍ତି, ବନେଟ୍। ବନେଟ୍ଟା ଗାଡ଼ି ଆଗରେ ଥାଏ, ଏଇଟା ବି ବନେଟ୍ କହନ୍ତି। ଆଉ ବନେଟ୍ ଖୋଲିଦେଲା, ଖୋଲି ଦେଇକିରି ସବୁ ସେ ସାଙ୍ଗେ ସାଙ୍ଗେ କହିଲା, ଦେଖିଦେଲା, ଦେଖିଦେଲା, ଆଜ୍ଞା କଏଲ୍ ସର୍ଟ ହେଇଯାଇଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ମେକାନିକ୍, ମୁଁ ସବୁ ସଜାଡ଼ି ଦେବି। ମୁଁ କହିଲି ତୁମେ କେଉଁଠି ମେକାନିକ୍ କାମ କର? ନା ମୁଁ ହାୱଡ଼ା ମଟର କମ୍ପାନୀ କଟକରେ କାମ କରେ। ମୁଁ କହିଲି ଇଆଡ଼େ କୁଆଡ଼େ ଯାଉଛ? ନା ମୁଁ ବଳଙ୍ଗାଠୁ ବଳଙ୍ଗା ଯିବି, ଏଇ ଯେଉଁ ଗୋଟା ପଡ଼େ ଯେଉଁ କ'ଣ କି ରାସ୍ତାଟା ବାଁ ପଟେ ଚାଲିଯାଆନ୍ତି, ଭାଙ୍ଗିଛି ପଟ୍ଟନାୟକ, ପଟ୍ଟନାୟକ ପାଖରୁ ଭାଙ୍ଗି ଚାଲିଯିବି। ମୁଁ କହିଲି ପଟ୍ଟନାୟକ ପାଖରୁ ଯିବ, ଭାଙ୍ଗିଯିବ, ଏତେ ରାତି 11ଟା 11:30ରେ? ଆଜ୍ଞା ହାୱଡ଼ା ମଟର କମ୍ପାନୀ କାମ ତ କହିକି କାମ ସରିଲା, କମ୍ପାନୀ କାମ ଆସିଲେ ଆଉ କ'ଣ। ମୁଁ କହିଲି ତୁମେ ସବୁଦିନ କ'ଣ ଏଇ ବାଟରେ ଯାଅ? ତୁମ ତ ପିପିଲି ବାଟ ଯିବା କଥା, ଏ ଗୋଟେ ଅଧିକା କାହିଁ ଆସିଲ?
ସେ ସେଠୁ ମୋ ଉପରେ ବିରକ୍ତ ହେଇ ଉଠିଲା। କହିଲା, ଆଜ୍ଞା, ମୁଁ ତ ଆପଣଙ୍କର ସ୍କୁଟର ଖରାପ ହେଇଛି, ମୁଁ ମେକାନିକ୍, ଆପଣଙ୍କ କଏଲ୍ ସର୍ଟ ହେଇଛି। ମୋର କଏଲ୍ ସର୍ଟ ହେଲେ ମୁଁ କିଛି ରମାବଲ କରିପାରିନଥାନ୍ତି, କାରଣ ମୋର ଜ୍ଞାନ ହେଉଛି ପ୍ଲଗ୍ ସଫା ଯାଏ, ଆଉ କିଛି ମୁଁ ଜାଣିନି। ମୁଁ ସେ କଏଲ୍ ସର୍ଟ ଆହୁରି ଇଏଟା ଟେକ୍ନିକାଲ୍ କାମ, ଆଉ ତେଣୁ କଏଲ୍ ସର୍ଟ ହେଇଯାଇଛି, ମୋ ପାଖରେ ଜିନିଷ ଅଛି, ଛୋଟିଆ ତାରଟି ଦରକାର, ମୁଁ ତାକୁ କରିଦେବି, କରିଦେଲି, ଆଉ ଆପଣ ତ ଯିବ, ମୋତେ ଏତେ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ସିଏ ବିରକ୍ତ ହେଇ ଉଠିଲା ମୋ ଉପରେ। ମୁଁ ସେଇଠୁ ଆଉ କିଛି କହିଲିନି। ସିଏ କହିଲା, ଦେଖନ୍ତୁ, ଆପଣ ଆଗରେ ଯାଆନ୍ତୁ, ମୁଁ ଆପଣ ଆସ୍ତେ ଆସ୍ତେ ଯାଆନ୍ତୁ, ମୁଁ ପଛରେ ଯିବି, ମୁଁ ପଟ୍ଟନାୟକ ପଟେ ଭାଙ୍ଗିଯିବା ପର୍ଯ୍ୟନ୍ତ ଆପଣଙ୍କୁ ଫଲୋ କରିବି, କାହିଁକି ନା ପୁଣି କାଳେ କ'ଣ ବନ୍ଦ ହେଇଯିବ। ମୁଁ ତା ଟେମ୍ପୋରାରୀ ସଜାଡ଼ି ଦେଇଛି, କାଲି ଆପଣ ମେକାନିକ୍ ପାଖ ପୁରୀରେ ନେଇଯିବେ, ପୁରୀ ଯାଇ କିଛି ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ତା ମୁହଁକୁ ଚାହିଁଲି, ତାପରେ ମୁଁ ଚାଲିଲି। ଗଲା ପରେ ସେଇ ଗୋଟେ ଚାଲିଗଲି, ସିଏ ମୋତେ ପଟ୍ଟନାୟକ ପାଖରେ ଭାଙ୍ଗି ଚାଲିଗଲା। ମୁଁ ସ୍ତ୍ରୀକି ପଚାରିଲି, ମୁଁ କହିଲି ଏବେ? ସେ ସେତେବେଳକୁ ତା ଆଖିରୁ ଲୁହ ଝରି ପଡ଼ିଲା। କହିଲା, ଆଉ କହନ୍ତୁନି, ଆଉ ମୋତେ କିଛି କୁହନି, ମୋତେ ଭାରି ଇଏ ଖରାପ ଲାଗୁଛି, ମୁଁ ଆଉ କିଛି ଇଏ କରିପାରିବିନି। ଏମିତି ଭାବରେ ଦ୍ୱିତୀୟ ଏକ୍ସପିରିଏନ୍ସ। ତାପରେ କ'ଣ ହେଲା, ଯେତେବେଳେ ସଜଡ଼ା ସ୍କୁଟର ସଜଡ଼ା ହେଇଗଲା, ମୋର କୌତୁହଳ ବଢ଼ିଲା। ମୁଁ ସାଙ୍ଗେ ସାଙ୍ଗେ ତାପରେ ଯେଉଁ ଆସିଲି, ତା 7-8 ଦିନ ପରେ ବୋଧେ କଟକ ଗଲି। ମୁଁ ହାୱଡ଼ା ମଟର କମ୍ପାନୀ ପାଖକୁ ଗଲି। ହାୱଡ଼ା ମଟର କମ୍ପାନୀ ସେଠି ବକ୍ସି ବଜାରରେ, ସେ ଠିକ୍ ପଚାରିଲି ଯାଇକିରି। ମୁଁ କହିଲି, ଆପଣଙ୍କର ଏଠି କିଏ କର୍ମଚାରୀ ଜଣେ ଅଛି ମେକାନିକାଲ ଇଏରେ, ସେଠି ସେ ବଳଙ୍ଗାରେ ଘର? କହିଲେ, ବଳଙ୍ଗାରେ କ'ଣ ଘର? ଆମର ତ ସବୁ ଅଧିକାଂଶ ଏଠି ବଙ୍ଗାଳୀ, ଆମେ ବେଙ୍ଗଲୀ, ହାୱଡ଼ା ମଟର କମ୍ପାନୀ, ଆଉ ଜଣେ ଜଣେ ଦୁଇ ଜଣ କି ଅଛନ୍ତି, ବଳଙ୍ଗାର ନୁହେଁ, ଇଏ କେଉଁ ଟାଉନ୍ ବାଲା, ଆଉ ବଳଙ୍ଗାର ତ କେହି ଜଣେ ଚାକିରି କରିନି। ମୁଁ କହିଲି, ସିଓର ନା? ଆପଣ କାହିଁ ଏମିତି ପଚାରୁଛନ୍ତି? ଆପଣଙ୍କର ଯେ ବିଲ୍ ଫିଲ୍ କରନ୍ତି, ଆପଣ ଯେ HRD, ମାନେ HRD ଡିପାର୍ଟମେଣ୍ଟର ଯିଏ, ତାଙ୍କୁ ଟିକେ ଯାଆନ୍ତୁ। ମୁଁ ତା ପାଖରେ କହିଲି, ଆପଣ ଯାଆନ୍ତୁ ସେଠି। ମୁଁ ସବୁ ପଚାରିଲି, ଜଣେ ବି କେହି ବଳଙ୍ଗାର ନାହାନ୍ତି। ତେଣୁ ଇଏ ପ୍ରଭୁର ଇଏ କୃପା ଦେଖନ୍ତୁ।